Hey guys, good morning, welcome to today's vlog. Guys, ଏବେ ଟାଇମ୍ ହେଲା ସକାଳ 5:30 ହେଲାଣି। ମୁଁ ଆଜି ଜଲ୍ଦି ଜଲ୍ଦି କାହିଁ ପଳେଇ ଆସିଛି? କାହିଁକିନା ଏତେ ଦିନ ପରେ ଆଜି ବାହାରକୁ ଆଇଲି, କାହିଁକିନା ବର୍ଷା ହେଉଥିଲା ବହୁତ ଜୋରେ, ବାତ୍ୟା ସକାଶେ ବର୍ଷା ପ୍ରବଳ ହେଉଥିଲା। ଆଉ ମର୍ଣ୍ଣିଂ ୱାକ୍କୁ ଆଜି ବନ୍ଦ ଥିଲା। ମର୍ଣ୍ଣିଂ ୱାକ୍ ଆଜି ଆସିଲି, ଭଲ ଲାଗୁଛି। ଆଉ ଇଏ ଥିଲା ବାହାର ପଟ ଦୃଶ୍ୟ। ଏତେ ଦିନ ବର୍ଷା ପରେ ଆଜି ଲାଗୁଛି ଆଜି ଟିକେ ଖରା ହେବ। ଇଏ ଥିଲା ବାତ୍ୟା ଦାନା, ଦାନା ପୁରା ଫୁଲ୍ ଦାନା ଦେଇଯାଇଛି, ଗଛ ପତ୍ର ସବୁ ଭାଙ୍ଗି ଦେଇଯାଇଛି। ଦେଖନ୍ତୁ, ପବନ ବହୁତ ଜୋରେ ଏପଟେ ବି ହେଇଥିଲା। ଆଉ ଏବେ ଯିବା। ପ୍ରବଳ ଜୋରେ ବର୍ଷା ହେଲା। ବର୍ଷା ମାନେ ବହୁତ, ପୁରା ଗୋଟେ ମାନେ କହିବାକୁ ଗଲେ 24 ଘଣ୍ଟାରେ 26 ଘଣ୍ଟା ବର୍ଷା ହେଲା କାଲି। ସେଥିପାଇଁ ସମସ୍ତଙ୍କର ପାଣି ପଶି, ସବୁ ମଟର ଲଗେଇ ପାଣି କାଢ଼ୁଛନ୍ତି। ଏଇଟା ଏଇ ରାସ୍ତାରେ ପୁରା ବୁଡ଼ି ଯାଇଥିଲା, ଏ ରାସ୍ତାରେ ଟୋଟାଲ୍ ବୁଡ଼ି ଯାଇଥିଲା, ଏତେ ଜୋରେ ବର୍ଷା ହେଲା। ମୁଁ ଆସି ପହଞ୍ଚିଗଲି ମାର୍କେଟରେ। ଦେଖିପାରୁଥିବେ, ଆମ କାଳୀ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ବର୍ଷା ସକାଶେ ବନ୍ଦ ଥିଲା। କାଳୀ ପୂଜା ପ୍ରିପାରେସନ୍ ଚାଲିଛି। ଏଇ ଦେଖନ୍ତୁ, ଇଏ ଗୋଟେ ଏଇଟା ହେଉଛି ଆମ ପଡ଼ିଆ, ଯେଉଁଥିରେ କାଳୀ ପୂଜାରେ ସବୁ ଦୋକାନ ବଜାର ସବୁ ଦୋଳି ଫୋଳି ପଡ଼େ ସବୁ। ଦେଖନ୍ତୁ, ପାଣି ହେଇଯାଇଛି ପୁରା, ପ୍ରବଳ ପାଣି ହେଇଛି, କାଦୁଅ ହେଇଥିଲା ନା। ଏଠି କାଳୀ ପୂଜା ତୋରଣ ପାଇଁ ସଜାସଜି ଚାଲିଛି। ଦେଖିପାରୁଥିବେ, କାଳୀ ପୂଜା ତୋରଣ ପାଇଁ ସଜାସଜି ଚାଲିଛି। ପାଣି ଦେହରେ ଏ ପଡ଼ିଆଟା ପୁରା ଫୁଲ୍ ହେଇଗଲା। ଏବେ ବି ଦେଖୁଥିବେ ପାଣି ଅଛି। ଏବେ ବି ଏ ପଡ଼ିଆଟା ପୁରା ଫୁଲ୍ ହେଇଗଲା। କାଲି ମଟର ଲଗେଇକି ସବୁ ପାଣି କାଢ଼ିଛନ୍ତି। କାଲି ପାଣି କାଢ଼ିଛନ୍ତି ଆଉ ଖରାବେଳେ ବି ବହୁତ ଜୋରେ ବର୍ଷା ହେଇଗଲା। ପାଗଟା ମସ୍ତ ଲାଗୁଛି ୟାର। ବର୍ଷା ପରେ ଶୀତ ବି ଲାଗୁଥିଲା। ଏବେ କ'ଣ କୁହୁଡ଼ି ପଡ଼ୁଛି ସକାଳୁ ସକାଳୁ ନା, ଥଣ୍ଡା ବଢ଼ିଆ ଲାଗୁଛି। କୁମାରଟା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କ'ଣ ମାରୁଛ କ'ଣ? ହଁ, ରୁହ, ମାରନି। ମର୍ଣ୍ଣିଂ। ଏବେ ଯିବା ରନିଂ କରତେ। ରାସ୍ତା ଠିଆ ହେଇକି କ'ଣ କଥା ହେବି? ଯାଉଛି ମୋ ପ୍ଲେସ୍ ପହଞ୍ଚିଲେ ଆପଣଙ୍କ ସହିତ ମୁଁ କଥା ହେଉଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ପ୍ଲେସ୍ ପାଖରେ, ଯେଉଁଠି ମୁଁ ଏକ୍ସରସାଇଜ୍ କରେ, ଇଏ କରେ, ସବୁ କରେ। ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏତେ ଜୋରେ ବର୍ଷା ହେଇଛେ, କେନାଲରେ କେତେ ଜୋରେ ପାଣି ଯାଉଛି ଦେଖନ୍ତୁ। ଫାସିଗଲେ ବି କେହି ପାଇବେନି। ଦେଖନ୍ତୁ, କେତେ ଜୋର ସେ ପାଣି ସୁଅ ଚାଲିଛି। ଦେଖନ୍ତୁ, ଦେଖିପାରୁଛନ୍ତି କେତେ ଜୋର ସୁଅ ଚାଲିଛି। ଏ ଫଟାଫଟ ଯିବା ଉପରକୁ, ଉପରକୁ ଯିବା, ବ୍ରିଜ୍ ଉପରକୁ ଯିବା। ସେଠି ବସିକି ଟିକେ ଏକ୍ସରସାଇଜ ଫେକ୍ସରସାଇଜ କରିଦେବା, ତାପରେ ଚାଲି ଆସିବା ଶୀଘ୍ର। ଗାଇଜ୍, ମୁଁ ଯେତେବେଳେ ସିଢ଼ି ଉପରକୁ ଆସିଲି, ଯେଉଁ ଧାମରା ବ୍ରିଜ୍ ସିଢ଼ି ଉପରକୁ ଆସିଲି, ମାନେ ଗୋଟେ ଦେଖିଲି କ'ଣ ନା ଗୋଟେ ଗାଈଟେ ଶୋଇଛି ଟ୍ରାକ୍ ଉପରେ। ଏଇଠି ଟ୍ରାକ୍ ଉପରେ ସେପଟେ ଶୋଇଥିଲା, ଏଇ ଟ୍ରାକ୍ ଉପରେ ସେପଟେ ଶୋଇଥିଲା। କିନ୍ତୁ ମୁଁ ଟ୍ରେନ୍ ଏତେ ଦୂର, ଟ୍ରେନ୍ ଆସୁଛି ଦୂରରୁ, କିନ୍ତୁ ସେ କୁହୁଡ଼ିରେ ଏତେ ଜୋରେ କୁହୁଡ଼ି ପଡ଼ିଛି ଯେ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ କେତେ ଜୋରେ କୁହୁଡ଼ି ପଡ଼ିଛି। ଦେଖନ୍ତୁ, କୁହୁଡ଼ି ପଡ଼ିଛି। ସେ କୁହୁଡ଼ିରେ ଟ୍ରେନ୍ ଦେଖାଯାଉନି କେଉଁ ଟ୍ରାକ୍ରେ ଆସୁଛି ସେ ଟ୍ରେନ୍ଟା। ମୁଁ ଭାବିଲି ସେପଟ ଟ୍ରାକ୍ରେ ଆସୁଛି, ସେପଟ ଟ୍ରାକ୍ରେ ଗାଈ ନଥିଲେ। କିନ୍ତୁ ଏପଟ ଟ୍ରାକ୍ରେ ଦେଖିଲା ବେଳକୁ, ମାନେ ଏପଟ ଟ୍ରାକ୍ରେ ଗାଈ ଶୋଇଛି, କିନ୍ତୁ ସେପଟ ମାନେ ଏପଟ ସେଇ ଯେଉଁ ଟ୍ରାକ୍ରେ ଗାଈ ଶୋଇଛି, ସେଇ ଟ୍ରାକ୍ରେ ଆକ୍ଚୁଆଲି ଟ୍ରେନ୍ଟା ଆସୁଥିଲା। କିଛିଟା ଭାଇ ସବୁ ଆସୁଥିଲେ ଉପରକୁ, ସେ ତାଙ୍କ ଦ୍ୱାରା ଗାଈକି ହୁଡ଼େଇଲୁ। ସେ ସେଇଠି ଟିକେ ସରି ବ୍ଲକ୍ଟା ଟିକେ ବନ୍ଦ ହେଇଗଲା। ସେ ଟ୍ରେନ୍ଟା କ'ଣ ପାଇଁ ସେ ଛିଡ଼ା ହେଇଗଲା କେଜାଣି? ଲାଇନ୍ ଗୋଟେ କ୍ଲିଅର୍ ନାହିଁ, ସେଥିପାଇଁ ଛିଡ଼ା ହେଇଛି ଟ୍ରେନ୍ଟା। ଯେତେ ହେଲେ ବି ଗୋମାତା ଆମର ମାତା ନା, ତାଙ୍କୁ ଆମେ ରକ୍ଷା କରିବା ଦରକାର। ତାକୁ ଛାଡ଼ିଦେବୁ, ଆମେ ଦେଖି ଦେଖି ଛାଡ଼ିଦେବୁ, ତାପରେ ଚଢ଼ିଯିବ, କ'ଣ ହେବ ତା ଅବସ୍ଥା? ସଫା ହେଇଯିବ ନା, ସେଥିପାଇଁ। ଗାଇଜ୍, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ ସକାଳ ଯେଉଁ ନ୍ୟାଚୁରାଲ୍ ଭ୍ୟୁଟା ଦେଖନ୍ତୁ। ପୁରା ଚାରିଆଡ଼େ ଖାଲି କୁହୁଡ଼ି କୁହୁଡ଼ି ଚାରିଆଡ଼େ, ମାନେ କିଛି ଦେଖାଯାଉନି, କେତେ କୁହୁଡ଼ି ହେଇଛି ଦେଖନ୍ତୁ। ବର୍ଷା ଛାଡ଼ିଲା, କେତେ ଜୋରେ କୁହୁଡ଼ି ହେଇଛି ଦେଖନ୍ତୁ। ସୂର୍ଯ୍ୟ ବି ଏତେବେଳେ ଠିକ୍ସେ ବାହାରି ନାହାନ୍ତି। ଗାଇଜ୍, ସରି, ମୁଁ ଆପଣଙ୍କୁ ଗୋଟେ କଥା କହିବା ଭୁଲି ଯାଇଥିଲି। କିଛି ଗୋଟେ ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ନିଜର ଇଣ୍ଟ୍ରୋଡକ୍ସନ୍ଟା ନିହାତି ଦେବା ଦରକାର, କିନ୍ତୁ ମୁଁ ସେଇଟା ଦେଇନି। ଆପଣମାନଙ୍କୁ ସରି, ଏକ୍ସଟ୍ରିମଲି ସରି। ଏବେ ମୁଁ ସେଇଟା ଦେଉଛି। ଆଉ ଧୀରେ ଧୀରେ ଟ୍ରେନ୍ ଛାଡ଼ିଲା। ସେ ଟ୍ରେନ୍ ଗୋଟେ ଲାଇନ୍ କ୍ଲିଅର୍ ନଥିଲା, ସେ ଏବେ ଗୋଟେ କ୍ଲିଅର୍ ହେଲା ଲାଗୁଛି।
ଟ୍ରେନ୍ ଛାଡ଼ିଲା ଏବେ। ଗାଇଜ୍, ମୋ ନାଁ ଶକ୍ତି। ଆଉ ମୋ ଫ୍ୟାମିଲିରେ ଆମେ ଟୋଟାଲ୍ ଚାରି ଜଣ, ବାବା, ମାମା, ମୋର ସାନ ଭାଇ ଗୋଟେ ଅଛି ଆଉ ମୁଁ। ଆହୁରି ଫ୍ୟାମିଲି ମେମ୍ବର ସବୁ ଅଛନ୍ତି ଗାଁରେ, କିନ୍ତୁ ଧୀରେ ଧୀରେ ଆପଣମାନେ ବ୍ଲଗ୍ରେ ଜାଣିବେ, ଧୀରେ ଧୀରେ ବ୍ଲଗ୍ରେ ଜାଣିବେ। ଆଉ ମୁଁ 10th pass plus +2 complete କଲି, ଏବେ ଗ୍ରାଜୁଏସନ୍ ଥାର୍ଡ଼ ଇୟର୍ ଚାଲିଛି ମୋର। ଆଉ ଆସ୍ତେ ଆସ୍ତେ ଆପଣମାନେ ଭିଡ଼ିଓ ମାନେ ବ୍ଲଗ୍ ମାଧ୍ୟମରେ ଆପଣମାନେ ଜାଣିବେ ଧୀରେ ଧୀରେ ସବୁ। ଆଜି ଫଟାଫଟ ଯିବା ଘରକୁ। ଟାଇମ୍ ଏବେ ଅଲମୋଷ୍ଟ ହେଇଗଲାଣି 6:30। ଏବେ ଯିବା ଫଟାଫଟ ଘରକୁ ଯିବା। ଘରେ ଯାଇ ବହୁତ କାମ ଅଛି। ଘର ଏଇଠି ମୋ ଦୂର ଟିକେ ଚରମ୍ପା, ମାନେ 4 କିଲୋମିଟର ଦୂର ହେଲାଣି। ଯିବା ଟିକେ ଘରକୁ, ତା କାମ ଅଛି ଘରେ। ଫେରେ କାମ ସବୁ ସାରିକି ଦୋକାନ ଆପଣ ଦେଖିଥିଲେ, ଦୋକାନ ଯାଇ ଟିକେ ସେଠି କାମ ଅଛି, ଦୋକାନ କାମ ଯାଇକି ସାରିକି କଲେଜ ବାହାରିବା। କଲେଜ ଏକ୍ଜାମ୍, ସେମିଷ୍ଟର ଏକ୍ଜାମ୍ ପାଖେଇ ଆସିଲାଣି ନା, ଆର ମାସ ମାନେ କାଳୀ ପୂଜା ପରେ ପରେ ଯାହା ନୋଟିସ୍ ଆସୁଛି, କାଳୀ ପୂଜା ପରେ ମୋର ସେମିଷ୍ଟର ଏକ୍ଜାମ୍ ହେବ। ଏବେ ଆସିଲା ଟାଇମ୍ରେ ଗୋଟେ ଭାଇ ଦେଖାହେଲେ। ଭାଇ ଗୋଟେ ଆସୁଥିଲେ, ସେପଟୁ ଆସୁଥିଲେ। ସେ କହିଲେ ଯେ, ମୁଁ ପଚାରିଲି ତାଙ୍କୁ, ସେ ଯେଉଁ ଟ୍ରେନ୍ଟା କାହିଁ ଅଟକିଲା, ସେ ତାଙ୍କ ଯେଉଁ ମାନେ ଡ୍ରାଇଭର ଯେଉଁ, ସେ କ'ଣ କହିଲେ? କହିଲେ ସେ ଆସିଲା ଟ୍ରେନ୍ ଆସିଲା ଟାଇମ୍ରେ ଯେଉଁ ଗାଈଟା ଶୋଇଥିଲା, ସେ ଟ୍ରେନ୍ ଆସିଲା ଗାଈକି ଦେଖିନଥିଲେ କିଛି ଛୁଆ। ମାନେ ଆମେ ସେ ଗାଈଟା ହୁଡ଼େଇବା ପାଇଁ, ମାନେ କ'ଣ ଗାଈକି ହୁଡ଼େଇବା ପାଇଁ ସେ ଟ୍ରାକ୍ ପାଖକୁ ପଳେଇଥିଲୁ। ସେ ଗାଈକି ଦେଖିନଥିଲେ, ସେ ପାଇଁ ସେ ଏମର୍ଜେନ୍ସି ପାଇଁ ସେ କ'ଣ ସେ ଭାବିଲେ ଯେ ପିଲା ଗୁଡ଼ାକ ଦୌଡ଼ା ଦୌଡ଼ି ହେଇକି ପଳେଇ ଆସୁଛନ୍ତି ବାଟକୁ, ସେ ଏମର୍ଜେନ୍ସି ବ୍ରେକ୍ ଲଗାଇଲେ। ଭାବୁଟା ସେ ଯେଉଁ ବର୍ଷା ସକାଶେ ନା ଚାରିଆଡ଼େ ପାଣି ହେଇଛି, ସେଥିପାଇଁ ଗାଈମାନେ କେବେ ଉପରକୁ ଆସନ୍ତିନି। ଆଜି ବର୍ଷା ପାଣି ହେଇଛି ବୋଲି ଉପରକୁ ଚାଲି ଆସିଛନ୍ତି। ମାନେ ଲୋକ ନଥିଲେ ସେ ଗାଈଟାର ଅବସ୍ଥା କ'ଣ ହେଇଥାନ୍ତା ଭାବୁଥାନ୍ତୁ। ଗାଈ ପୁରା ମରିଯାଇଥାନ୍ତା ଗାଈ। ତ ଗାଈ, ଆପଣଙ୍କୁ ରିକ୍ୱେଷ୍ଟ ବି କରୁଛି, ଏ ପାଣି କ'ଣ ଏତେ, ସରି ଗାଇଜ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଲୋକାଲିଟିରେ ଗାଈ ହଉ କି ଯେକୌଣସି ମାନେ ପଶୁପକ୍ଷୀ ହୁଅନ୍ତୁ, ସେ ଯଦି ଅସୁବିଧାରେ ପଡ଼ିଥିବେ କି ଲୋକ ବି ହୁଅନ୍ତୁ, ଲୋକ ବି ଯଦି ଅସୁବିଧାରେ ପଡ଼ିଥିବେ, ଆପଣ ତାଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। ମଣିଷର ମଣିଷ ଜାଣିପାରିବେ ଯେ ତ ସେ ତାଙ୍କର ମାନେ ବୁଝିପାରିବେ, କିନ୍ତୁ କ'ଣ ଗାଈ ପଶୁ ପକ୍ଷୀ ସେ ଜାଣିପାରିବେନି ନା। ତାଙ୍କୁ ସବୁ ସାହାଯ୍ୟ କରନ୍ତୁ, ଦେଖିବେ ଆପଣ ବହୁତ ଭଲ ହେବ। ତ ଗାଇଜ୍, ଏବେ ମୁଁ ଯାଉଛି ଘରକୁ। ଘରୁ ଫଟାଫଟ ଯିବା, ଘରେ ଫଟାଫଟ ବହୁତ କାମ ଅଛି, ବହୁତ କାମ ଅଛି। ତ ଭିଡ଼ିଓ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ଖୁବ୍ ଶୀଘ୍ର କ'ଣ ଫ୍ୟାମିଲି ବ୍ଲଗ୍ କରିବି। ଫ୍ୟାମିଲି ବ୍ଲଗ୍ ଏବେ ଟିକେ କ'ଣ ଫ୍ୟାମିଲିରେ ମାନେ କ'ଣ ମାନେ ମେମ୍ବର ସେମିତି ନାହାନ୍ତି ନା, ମେମ୍ବର ସେମିତି ନାହାନ୍ତି। ତ ଗାଈ ଯାଇଛନ୍ତି, ଗାଁକୁ ଯାଇଛନ୍ତି। ମୁଁ ଏଇଟା ଫ୍ୟାମିଲି ବ୍ଲଗ୍ କରିବି, ଆଉ କିଛି ଦିନ ପରେ ଫ୍ୟାମିଲି ବ୍ଲଗ୍ କରିବି। ସୋ ଗାଇଜ୍, ମୁଁ ରଖୁଛି, ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।